ଯାଦବ ମାଝୀ ସ୍ମାରକୀର ପ୍ରଥମ ସେମିଫାଇନାଲ। ସେମିଫାଇନାଲରେ ସୁନ୍ଦରଗଡ଼କୁ ଭେଟିଲା ନୂଆପଡ଼ା। ଏହି ମ୍ୟାଚ୍ ଫେବୃଆରୀ 12 ତାରିଖରେ ଦଣ୍ଡାମୁଣ୍ଡା ଗଦାଧର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ା ପ୍ରଥମେ ବେଟିଂ କରି 20 ଓଭରରେ 199 ରନ୍ କରିଥିଲା। 199 ରନ୍କୁ ସୁନ୍ଦରଗଡ଼ ପିଛା କରୁ କରୁ 146 ରନ୍ରେ ଅଲ୍ ଆଉଟ୍ ହୋଇ ମ୍ୟାଚ୍ ହାରିଥିଲେ। ଗୁମାନ ନାଗ ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲେ। ସେମିଫାଇନାଲର ମୁଖ୍ୟ ଅତିଥି ଭାବେ ବ୍ଲକ ଅଧିକାରୀ ବିଡ଼ିଓ ଧର୍ମରାଜ ମାଝୀ ଯୋଗ ଦେଇଥିଲେ।
सुंदरगढ़ को इस बार चैंपियन टीम जो थी, अगले साल भी हमें सेमीफाइनल में हरा कर चैंपियन आज 250 के पार होता, फिर भी हम लोग 200 का आंकड़ा लगा दिए, हमको कॉन्फिडेंस।
ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।